ସ୍ନେହର ଛାତ୍ରଛାତ୍ରୀଗଣ, ପ୍ରଥମେ ତୁମକୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ପିଲାମାନେ, ତୁମ ବିଦ୍ୟାଳୟରେ ପ୍ରତି ମାସରେ ତୁମ ଶିକ୍ଷକ ଶିକ୍ଷୟିତ୍ରୀମାନେ ତୁମମାନଙ୍କୁ ଲାଇବ୍ରେରୀ ବହି ପଢ଼ିବା ପାଇଁ ଦେଉଥିବେ। ସେହି ଲାଇବ୍ରେରୀ ବହି ମଧ୍ୟରେ ମହାପୁରୁଷମାନଙ୍କ ଜୀବନୀ ବହି, ବିଭିନ୍ନ ଗପ ବହି, ଗୀତ ବହି, ବିଜ୍ଞାନ ଆଧାରିତ ବିଭିନ୍ନ ବହି ଥିବ। ତୁମେମାନେ ବିଜ୍ଞାନ ଆଧାରିତ ବିଭିନ୍ନ ବହି ପଢ଼ୁଥିବ। ଏହି ବିଜ୍ଞାନ ଆଧାରିତ ବହିର କେହି ନା କେହି ଲେଖକ ଥିବେ। ତାହେଲେ ପିଲାମାନେ, ଏହିପରି ଜଣେ ବିଜ୍ଞାନ ଲେଖକ ହେଲେ ଡକ୍ଟର କୁଳମଣି ସାମଲ। ଆଜି ଆମେ ତାଙ୍କ ଦ୍ୱାରା ଲିଖିତ ଏକ ପ୍ରସଙ୍ଗ କିଏଭାସେକିଏବୁଡ଼େକୁ ପଢ଼ିବା। ଏହା ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର 58 ନମ୍ବର ପୃଷ୍ଠାରେ ଅଛି। କିନ୍ତୁ ଏହି ପ୍ରସଙ୍ଗକୁ ପଢ଼ିବା ପୂର୍ବରୁ ଆମେ ତାଙ୍କ ବିଷୟରେ କିଛି ଜାଣିବା। ସେ 1929 ମସିହାରେ କଟକ ଜିଲ୍ଲାର ନୃତାଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବିଜ୍ଞାନ ସାହିତ୍ୟ ପାଇଁ ସେ ଓଡ଼ିଶା ବିଜ୍ଞାନ ଏକାଡେମୀ ଓ ଉତ୍କଳ ସାହିତ୍ୟ ସମାଜ ତରଫରୁ ପୁରସ୍କୃତ ହୋଇଛନ୍ତି। ଆମ ସମ୍ବଲପୁର ଜିଲ୍ଲାର ବୁର୍ଲା ଇଞ୍ଜିନିୟରିଂ କଲେଜରେ ପଦାର୍ଥ ବିଜ୍ଞାନ ବିଭାଗରେ ପ୍ରଫେସର ଭାବରେ କାର୍ଯ୍ୟ କରି ଅବସର ନେଇଛନ୍ତି। ତାଙ୍କ ଲିଖିତ ଲୋକପ୍ରିୟ ବିଜ୍ଞାନ ପୁସ୍ତକ ଗୁଡ଼ିକ ହେଲା ମହାକାଶର ଆହ୍ୱାନ, ଆଇମା କାହାଣୀ ନୁହେଁ, ସଭ୍ୟତାର ତିନୋଟି ସୋପାନ, ବିଶ୍ୱବିଖ୍ୟାତ ବୈଜ୍ଞାନିକ, ଉତ୍କଳ ଗୌରବ ସି.ଭି. ରାମନ, ବିଜ୍ଞାନ ଜଗତର ନିର୍ମାତା, ମହାନ ମାନବୀୟ ବୈଜ୍ଞାନିକ ସି.ଭି. ରାମନ, ଆସ ବିଜ୍ଞାନ ଶିଖିବା, ଚନ୍ଦ୍ରଲୋକକୁ ଯାତ୍ରା, ଶକ୍ତି ସଙ୍କଟ ସମାଧାନ, ଗପ ନୁହେଁ ଏ ବିଜ୍ଞାନ କଥା, ସବୁରି ମୂଳରେ ବିଜ୍ଞାନ, ମହାକାଶ କଥା, ପ୍ରଚଳିତ ପ୍ରଥାର ବୈଜ୍ଞାନିକ ସମୀକ୍ଷା, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ। ତ ପିଲାମାନେ, ଏହିସବୁ ବହିଗୁଡ଼ିକ ତୁମକୁ ଜାଣିଲା ଜାଣିଲା ପରି, ଦେଖିଲା ଦେଖିଲା ପରି ଲାଗୁଥିବ। ତୁମ ବିଦ୍ୟାଳୟର ଲାଇବ୍ରେରୀରେ ଏହିସବୁ ବହିଗୁଡ଼ିକ ମଧ୍ୟ ଥିବ। ତାହେଲେ ପିଲାମାନେ, ଏହି ପ୍ରସଙ୍ଗ କିଏଭାସେକିଏବୁଡ଼େ ବିଜ୍ଞାନର ବିଷୟବସ୍ତୁ ଉପରେ ଆଧାରିତ। ଜଳରେ କେଉଁ ବସ୍ତୁ ଭାସେ ଓ କେଉଁ ବସ୍ତୁ ବୁଡ଼େ, ତାହାର ବୈଜ୍ଞାନିକ ସିଦ୍ଧାନ୍ତକୁ ଗଳ୍ପ ମାଧ୍ୟମରେ ଏଥିରେ ଉପସ୍ଥାପନା କରାଯାଇଛି। ଏହି ତତ୍ତ୍ୱକୁ କିପରି ବୈଜ୍ଞାନିକ ଆର୍କିମିଡିସ୍ ବାହାର କରିଥିଲେ, ତାହା ଏଥିରେ ବର୍ଣ୍ଣନା କରାଯାଇଛି। ତାହେଲେ ପିଲାମାନେ, ଆଜି ଆମେ ଯାହା ଜାଣିଲେ, ସେଥିରେ ଲୁଚି ରହିଥିବା କେତୋଟି ପ୍ରଶ୍ନର ଉତ୍ତର ଜାଣିବା। ପ୍ରଶ୍ନ ନମ୍ବର 1, କିଏଭାସେକିଏବୁଡ଼େ ପ୍ରସଙ୍ଗର ଲେଖକ କିଏ? ଉତ୍ତର, ଡକ୍ଟର କୁଳମଣି ସାମଲ। ପ୍ରଶ୍ନ ନମ୍ବର 2, ସେ କେଉଁ ମସିହାରେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1926 ମସିହାରେ କଟକ ଜିଲ୍ଲାର ନୃତାଙ୍ଗ ଗ୍ରାମରେ। ପ୍ରଶ୍ନ ନମ୍ବର 3, ଡକ୍ଟର କୁଳମଣି ସାମଲ ବୁର୍ଲା ଇଞ୍ଜିନିୟରିଂ କଲେଜର କେଉଁ ବିଭାଗରେ ପ୍ରଫେସର ଥିଲେ? ଉତ୍ତର, ପଦାର୍ଥ ବିଜ୍ଞାନ। ପ୍ରଶ୍ନ ନମ୍ବର 4, କିଏଭାସେକିଏବୁଡ଼େ ପ୍ରସଙ୍ଗରେ ଲେଖକ କେଉଁ ସବୁ ବିଷୟବସ୍ତୁ ଉପସ୍ଥାପନା କରିଛନ୍ତି? ଉତ୍ତର, ଜଳରେ କେଉଁ ବସ୍ତୁ ଭାସେ ଓ କେଉଁ ବସ୍ତୁ ବୁଡ଼େ, ତାଙ୍କର ବୈଜ୍ଞାନିକ ସିଦ୍ଧାନ୍ତକୁ ଗଳ୍ପ ମାଧ୍ୟମରେ ଉପସ୍ଥାପନା କରିଛନ୍ତି। ଏହି ତତ୍ତ୍ୱକୁ କିପରି ବୈଜ୍ଞାନିକ ଆର୍କିମିଡିସ୍ ବାହାର କରିଥିଲେ, ତାହା ଏହି ପ୍ରସଙ୍ଗରେ ବର୍ଣ୍ଣନା କରିଛନ୍ତି। ପ୍ରଶ୍ନ ନମ୍ବର 5, ତାଙ୍କ ଦ୍ୱାରା ଲିଖିତ ଅନ୍ୟ ତିନୋଟି ବହିର ନାମ ଲେଖ। ଉତ୍ତର, ମହାକାଶ କଥା, ଶକ୍ତି ସଙ୍କଟ ସମାଧାନ, ସବୁରି ମୂଳରେ ବିଜ୍ଞାନ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ପିରିୟଡ଼ରେ ଆମେ ଏହି ପ୍ରସଙ୍ଗରେ ଥିବା ଅନୁଚ୍ଛେଦ ଗୁଡ଼ିକୁ ଆଲୋଚନା କରିବା ଓ ଏଥିରେ ଲୁଚି ରହିଥିବା କଠିନ ଶବ୍ଦ ଗୁଡ଼ିକୁ ଜାଣିବା। ଧନ୍ୟବାଦ।